ନବୀନ ପଟ୍ଟନାୟକଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବାକୁ ଓଡ଼ିଶା ଆସୁଛନ୍ତି ପୁତୁରା ଅରୁଣ ପଟ୍ଟନାୟକ। ଓଡ଼ିଶାରୁ ତଡ଼ା ଖାଇବେ ଭିକେ ପାଣ୍ଡିଆନ, ତାଙ୍କ ସ୍ଥାନ ନେବେ ବିଜୁଙ୍କ ନାତି ଅରୁଣ। ଆଉ କାହାରିକୁ ବିଶ୍ୱାସ କରିପାରୁନାହାନ୍ତି ନବୀନ ପଟ୍ଟନାୟକ, ଏବେ ତାଙ୍କ ପୁତୁରା ସାଜିବେ ଆଶାର ଆଲୋକ। ଏବେ ଜାତୀୟ ରାଜନୀତିରେ ଏଣ୍ଟ୍ରି ମାରିବେ ନବୀନ, ଛାନିଆ ହବ ବିଜେପି ସରକାର। ଦର୍ଶକ ବନ୍ଧୁ, 2024 ମସିହାରେ ଓଡ଼ିଶାର ରାଜନୀତି କଡ଼ ଲେଉଟାଇ ସାରିଛି। ଆଉ ଏବେ 2025 ମସିହାରେ ଓଡ଼ିଶାର ରାଜନୀତି ଧୀରେ ଧୀରେ ଜାତୀୟ ରାଜନୀତିର ପାଖକୁ ମାଡ଼ିବା ପାଇଁ ଯାଉଛି। କାରଣ ଏହାରି ଭିତରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବେ ଓଡ଼ିଶାରୁ ବାହାରି ଜାତୀୟ ରାଜନୀତିରେ ଏଣ୍ଟ୍ରି ମାରିବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇସାରିଛି। ଆଉ ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଓଡ଼ିଶା ଆସୁଛନ୍ତି ତାଙ୍କର ପୁତୁରା ତଥା ବିଜୁ ପଟ୍ଟନାୟକଙ୍କ ନାତି ଅରୁଣ ପଟ୍ଟନାୟକ। ନିଜର ଦାଦା ନବୀନ ପଟ୍ଟନାୟକଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରିବେ ଅରୁଣ ପଟ୍ଟନାୟକ, ଆଉ ତାଙ୍କୁ ସାହାଯ୍ୟ କରିବ କଂଗ୍ରେସ ଦଳ। ଏମିତି କିଛି କଥାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। କାରଣ ନବୀନ ପଟ୍ଟନାୟକ ଭାବିଥିଲେ ଲୋକମାନଙ୍କ ବିରୋଧ ପରେ ବି ଭିକେ ପାଣ୍ଡିଆନକୁ ସେ ପାଖରେ ରଖି ଆଗାମୀ ନିର୍ବାଚନ ଲଢ଼ିବେ। କିନ୍ତୁ ଧୀରେ ଧୀରେ ଭିକେ ପାଣ୍ଡିଆନଙ୍କର ସବୁ ଗୁମର ଖୋଲିବାରେ ଲାଗିଛି। ଆଉ ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡି ଏବେ ତଳିତଳାନ୍ତ ହୋଇସାରିଛି। ତେଣୁ ଆଉ ଅଧିକ ଦିନ ଭିକେ ପାଣ୍ଡିଆନକୁ ପାଖରେ ରଖିଲେ ବାକି ରହିଯାଇଥିବା ଲୋକପ୍ରିୟତା ବି କମ୍ ହୋଇଯିବ ବୋଲି ଏବେ ବୁଝି ସାରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ଭିକେ ପାଣ୍ଡିଆନକୁ ଅତି ଶୀଘ୍ର ଛାଡ଼ିବା ପାଇଁ ସେ ଭିତିରି ପ୍ରସ୍ତୁତି କୁଆଡ଼େ ଆରମ୍ଭ କରିସାରିଛନ୍ତି। ଉପରକୁ କିଛି ଖୋଲି ନ କହିଲେ ମଧ୍ୟ ବିଜେଡ଼ିର ନେତାମାନଙ୍କୁ ଏ ନେଇ ଭିତିରି ସଂକେତ ମଧ୍ୟ ଦେଇସାରିଛନ୍ତି। କହିବା ପାଇଁ ଗଲେ ନବୀନ ପଟ୍ଟନାୟକ ଆଉ କୌଣସି ନେତାଙ୍କୁ ସହଜରେ ବିଶ୍ୱାସକୁ ନେଇପାରୁନାହାନ୍ତି। ତେଣୁ ଅତି ଶୀଘ୍ର ସେ ତାଙ୍କର ପୁତୁରା ଅରୁଣ ପଟ୍ଟନାୟକଙ୍କୁ ବିଜେଡ଼ି ଦଳରେ ସାମିଲ କରାଇବା ପାଇଁ ଓଡ଼ିଶାକୁ ଡକାଇ ପଠାଇଛନ୍ତି। ଆଉ ଅରୁଣ ପଟ୍ଟନାୟକ ପ୍ରଥମେ ସାରା ଓଡ଼ିଶା ବୁଲିବେ ଆଉ ବିଜେଡ଼ି ନେତୃତ୍ୱଙ୍କ ସହ ପରିଚିତ ହେବେ। ଆଉ ଧୀରେ ଧୀରେ ନବୀନ ପଟ୍ଟନାୟକଙ୍କ ଠାରୁ ରାଜନୀତିର ଅ ଆ ପାଠ ଶିଖି ବିଜେଡ଼ିର ନେତୃତ୍ୱ ମଧ୍ୟ ନେବେ। ଆଉ ନବୀନ ପଟ୍ଟନାୟକ ପୁତୁରାଙ୍କୁ ଓଡ଼ିଶାରେ ଦାୟିତ୍ୱ ଦେଇ ନିଜେ ଜାତୀୟ ରାଜନୀତିରେ ଏଣ୍ଟ୍ରି ମାରିବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଏମିତି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି, ତାହା ଅତି ଶୀଘ୍ର ସ୍ପଷ୍ଟ ହେବା ପାଇଁ ଯାଉଛି। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।